ମାନେ ପୁଣି ଥରେ ତମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦଶମ ଶ୍ରେଣୀ SA2 exam ପାଇଁ ଆମେ ପ୍ରାକ୍ଟିସ୍ କରୁଛେ, ଜେମୋଟ୍ରିର ପୁରା ମକ୍ ଟେଷ୍ଟ ଦେଉଛେ। ଟାର୍ଗେଟ୍ ଆମର କ'ଣ ନା ଜେମୋଟ୍ରି ଆମେ ଯେମିତି 25ରୁ 25 ରଖିପାରିବା। ସେଥିପାଇଁ ମୁଁ ସୌମ୍ୟ ସାର୍। ଏଇଟା ତ ଆମର କେତେ ନା ପ୍ରାକ୍ଟିସ୍ ସେଟ୍ 2। ଅଲରେଡ଼ି ଆମେ ଗୋଟେ ଫାଇନାଲ୍ ପ୍ରାକ୍ଟିସ୍ ସେଟ୍ କରିଥିଲେ ବୋର୍ଡ଼ ଏକ୍ଜାମ୍, ସେଥିର ଗୋଟେ ମକ୍ ଟେଷ୍ଟ କରିଥିଲେ, ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ମୁଁ ତୁମ ପାଇଁ ଆଣିଥିଲି। ଏଟା ହେଉଛି ଆମର କ'ଣ 2 ନମ୍ବର ପ୍ରାକ୍ଟିସ୍ ସେଟ୍। ତୁମେ ଯଦି ସେଗୁଡ଼ିକ ଦେଖିନ ତାହେଲେ ବୋର୍ଡ଼ ଏକ୍ଜାମ୍ ଯେଉଁ ଫାଇନାଲ୍ ପ୍ରାକ୍ଟିସ୍ ସେଟ୍ ଆମେ ଥିଲେ ତାକୁ ଦେଖିବ। ଫାଇନାଲ୍ ଆର ବର୍ଷ ପରୀକ୍ଷାରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ପଡ଼ିଥିଲା ସେଇଥିରୁ ତୁମେ କ'ଣ କରିବ ନା ଏକ୍ଜାମ୍ର ପାଟର୍ନ ଆଉ ଲେବୁଲ୍ ଜାଣିପାରିବ। ଆଉ ପ୍ରାକ୍ଟିସ୍ ସେଟ୍ରୁ ଆମେ କ'ଣ କରିବା ନା ବହୁତ ସାରା ପ୍ରାକ୍ଟିସ୍ କରିପାରିବା। ଆଉ ଏଇ ଯେଉଁ ଆମର ବୋର୍ଡ଼ ଏକ୍ଜାମ୍ ଆଉ ଯେଉଁ ପ୍ରାକ୍ଟିସ୍ ସେଟ୍ 1 ଥିଲା ତାର PDF ମୁଁ ଟେଲିଗ୍ରାମରେ ଦେଇଦେଇଛି, ତୁମେ ସେଠୁ ଯାଇକି ଡାଉନଲୋଡ଼୍ କରିକି ମଧ୍ୟ ନିଜେ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ତେଣୁ PDF ଯାଇକି ତୁମେ କ'ଣ କରିବ ନା ଟେଲିଗ୍ରାମରୁ ଡାଉନଲୋଡ଼୍ କରିଦେବ, ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆଜି ଆମେ ଜେମୋଟ୍ରିର ପ୍ରାକ୍ଟିସ୍ ସେଟ୍ ନମ୍ବର 2 ଡିସ୍କସନ୍ କରିବା। ତା ପୂର୍ବରୁ ତୁମେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ପରୀକ୍ଷା ସରିଲେ ଆମର କମ୍ପ୍ଲିଟ୍ ଆନାଲିସିସ୍ କୋଶ୍ଚିନ୍ ଗୁଡ଼ିକର ଆନାଲିସିସ୍ ଅର୍ଥାତ୍ ଆନ୍ସର୍ ସିରିଜ୍ ତୁମକୁ ଏଇ ମୋ ସ୍କୁଲ ଓଡିଶା ଚ୍ୟାନେଲ୍ ଦ୍ୱାରା ହିଁ ମିଳିବ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ। ଆଟେଣ୍ଡାନ୍ସ ପକାଇବାକୁ ହେଲେ ତୁମକୁ ଲାଇକ୍ କରିବାକୁ ପଡ଼ିବ, ବୁଝିପାରିଲ? ଏଇଭଳିଆ ଯେଉଁ ଲାଇକ୍ ବଟନ୍ ଅଛି ସେଇଭଳିଆ ତୁମେ ଲାଇକ୍ ସମସ୍ତେ ଗୋଟେ ଗୋଟେ କରିଦିଅ। ଆଉ ଚ୍ୟାନେଲକୁ ସମସ୍ତେ ସେୟାର କରିବାକୁ ଚେଷ୍ଟା କର, ସମସ୍ତେ ସେୟାର କର, ଯାହାଫଳରେ ସମସ୍ତେ ତୁମ ସାଙ୍ଗମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ତାହେଲେ ଚାଲ ଦେଖିବା ଆଜିର ଜେମୋଟ୍ରିର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ବୋର୍ଡ଼ ଏକ୍ଜାମ୍ 2022 ପାଇଁ ପ୍ରାକ୍ଟିସ୍ ସେଟ୍ ନମ୍ବର 2 ମ୍ୟାଥମେଟିକ୍ସର ମୋ ସ୍କୁଲ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତାହେଲେ ଦେଖ, ଏରା ତ ଗଲା ତୁମର କ'ଣ ଜୀବ ବିଜ୍ଞାନ, ଯେଉଁଟାକି ତୁମର ଆଶୁତୋଷ ସାର୍ କରିବେ। ଏଇଟା ହେଉଛି ଆମର ଜେମୋଟ୍ରି। 25ଟା କୋଶ୍ଚିନ୍ ଆମର ଜେମୋଟ୍ରିରୁ ଆସିବ। 25ଟା କୋଶ୍ଚିନ୍ ସମସ୍ତେ ଜାଣିଛ, ସବୁ ଭିଡ଼ିଓରେ ମଧ୍ୟ ମୁଁ କହୁଛି। ତାହେଲେ ଚାଲ ବହୁତ ବେସିକ୍ରେ ବହୁତ ଇଜି ଉପାୟରେ ଆମେ ଦେଖିବା କୋଶ୍ଚିନ୍ ଗୁଡ଼ିକୁ ଆଉ ବହୁତ ଜଲ୍ଦି ହିଁ ସଲ୍ଭ କରିବା। ଦେଖ, ଦୁଇଟି ସଦୃଶ ତ୍ରିଭୁଜର ପରିସୀମାର ଅନୁପାତ 3:5 ହେଲେ ତ୍ରିଭୁଜ ଦ୍ୱାରା କ୍ଷେତ୍ରଫଳ। ମୁଁ ତୁମକୁ ଯେତେବେଳେ ଏଇ କୋଶ୍ଚିନ୍ ଗୁଡ଼ିକ କରିଥିଲି, ଯେତେବେଳେ ଟପିକ୍ ୱାଇଜ୍ ଆମେ କରୁଥିଲେ, କ'ଣ କହିଥିଲି? ପରିସୀମାର ଅନୁପାତଟା ବାହୁର ଅନୁପାତ ସହ ମଧ୍ୟ ସମାନ ହେବ। ତାମାନେ ବାହୁର ଅନୁପାତ ବି ସେ 3:5 ହେଇଗଲା। କ୍ଷେତ୍ର ଦୁଇଟା ସଦୃଶ ତ୍ରିଭୁଜ କ୍ଷେତ୍ରଫଳର ଅନୁପାତ କ'ଣ ହୁଏ? ବାହୁର ଅନୁପାତର ସ୍କୋୟାର ହୁଏ, ଅର୍ଥାତ 3/5ର ହୋଲ୍ ସ୍କୋୟାର। ତାହେଲେ 3 ସ୍କୋୟାର 9, 5ର ସ୍କୋୟାର 25, 9:25। ଦେଖ କେଉଁଠି ଅଛି? Option number D. Option number D ହେଇଯିବ କ'ଣ ରାଇଟ୍ ଆନ୍ସର। ପରିସୀମାର ଅନୁପାତ ସହ ବାହୁର ଅନୁପାତ ସମାନ, ଆଉ ବାହୁର ବର୍ଗାନୁପାତ ସହିତ କ୍ଷେତ୍ରଫଳର ଅନୁପାତ ସମାନ। ଦେଖ 27 ନମ୍ବର, BC ଉପରିସ୍ଥ D ଗୋଟେ ବିନ୍ଦୁ ଦେଇଛି। ADC କୋଣ, ADC କୋଣ କହିଲେ ଏଇ କୋଣଟା is equal to BAC କୋଣ ହେଲେ CB into CD କେତେ? ତାହେଲେ CB ଆମର କେଉଁଠି ଅଛି? CB into CD ଏଇତକ ପାର୍ଟ। ତାହେଲେ ଦେଖ ଏଇଠି ଭଲ ଭାବେ ଦେଖ, ଆମର ଦରକାର CD ଦରକାର। CD ଦରକାର ମାନେ ଆମେ ଏଇ ଯେଉଁ ଏଇ ତ୍ରିଭୁଜଟା ଅର୍ଥାତ ADC ତ୍ରିଭୁଜ ଆଉ ABC ତ୍ରିଭୁଜ, ଏଇ ବଡ଼ ତ୍ରିଭୁଜ ଭିତରେ ଆମେ ସଦୃଶ ବୋଲି ବଡ଼ ଦୁଇଟା ତ୍ରିଭୁଜ ସଦୃଶ ବୋଲି ଆମେ ଦର୍ଶାଇବା। କେମିତି ଦର୍ଶାଇବା? କେଉଁ କେଉଁ କୋଣ ସହିତ? ଦେଖ, ବଡ଼ ତ୍ରିଭୁଜର ଏ କୋଣ ସହିତ ଏଇ ତ୍ରିଭୁଜର ଡି କୋଣ ସମାନ, ତାମାନେ ଡି କୋଣ ସହିତ ଏ କୋଣ ସମାନ। ଆଉ କ'ଣ ନା ସି କୋଣଟା ଉଭୟରେ ରହିଲା, ସି କୋଣଟା କ'ଣ ଏଥିରେ ବି ରହିଲା, ଏଥିରେ ରହିଲା। ତାମାନେ ତ୍ରିଭୁଜ ADC ସହିତ ଆମେ କ'ଣ ଲେଖିପାରିବା? ଦେଖ, ତ୍ରିଭୁଜ ADC ସହିତ କେଉଁଟା ସଦୃଶ? ଏ ଆମର ଡି କୋଣ ସହିତ ADCର ଡି କୋଣ ସହିତ ABCର କେଉଁଟା ଏ କୋଣ ସମାନ। ତେଣୁ ଏଟା ଡି ଅଛି ମାନେ ମଝିରେ ଏଠି ରହିବ ଏ ରହିବ। ସି କୋଣଟା ଉଭୟରେ, ତେଣୁ ADC ତ୍ରିଭୁଜ ସହିତ BAC ତ୍ରିଭୁଜ ସଦୃଶ ହେଇଯିବ। ବୁଝିପାରିଲ କେମିତି ହେଲା? ଆମର ADC ତ୍ରିଭୁଜର ଡି କୋଣ ସହିତ ABC ତ୍ରିଭୁଜର ଏ କୋଣ ସମାନ। ତାହେଲେ ADCରେ ଡିଟା ଆମର ମଝିରେ ଅଛି, ତେଣୁ ଏଠି ଆମେ ଏଟାକୁ ମଝିରେ ରଖିବା। ସିଟା ଉଭୟରେ ଅଛି, ତାମାନେ ତ୍ରିଭୁଜ ଦ୍ୱୟ ଆମେ ପାଇଗଲେ। ଏଇଟା କ'ଣ ହେଇଗଲା? ସଦୃଶ, ମାନେ ସଦୃଶ ହେଇଗଲେ। ବର୍ତ୍ତମାନ ଆମର CD ଦରକାର, ତାହେଲେ ADCର CD ନିଅ। CD ନେଲେ ଏକର କ'ଣ ନେବାକୁ ପଡ଼ିବ? AC ନେବାକୁ ପଡ଼ିବ। ତାପରେ ଆମର କ'ଣ ଦରକାର ନା CB ଦରକାର, ଅର୍ଥାତ CB ଦରକାର। CB ମାନେ ଏଇଟାର ଆମେ ଯଦି CB ନେବା, ଏକରେ ଯଦି ଆମେ CB ନେବା ତାହେଲେ ଏକର କ'ଣ ନେବାକୁ ପଡ଼ିବ? AC ନେବାକୁ ପଡ଼ିବ। ତାହେଲେ CD into CBଟା କ'ଣ ହେଇଯିବ? AC square ସହିତ ସମାନ ହେଇଯିବ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ତ୍ରିଭୁଜ ଦୁଇଟା ସଦୃଶ କରିବ, ଯେଉଁ ଯେଉଁ ପାର୍ଟ ଆମର ଦରକାର ଆମେ ସେଇଟାକୁ ନେବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 28 ନମ୍ବର, ସଦୃଶ ତ୍ରିଭୁଜର ମଧ୍ୟମାମାନଙ୍କର ଦୈର୍ଘ୍ୟର ଅନୁପାତ 1:3, ପରିସୀମା ଗୋଟାର 3 ସେମି ହେଲେ ଦ୍ୱିତୀୟର ପରିସୀମା। ମୁଁ କ'ଣ କହିଥିଲି ନା ମଧ୍ୟମାମାନଙ୍କର ଅନୁପାତ ସହିତ ପରିସୀମାର ଅନୁପାତ ସମାନ, ବାହୁର ଅନୁପାତ ମଧ୍ୟ ସମାନ, ଉଚ୍ଚତାର ଅନୁପାତ ମଧ୍ୟ ସମାନ, କୋଣ ସମଦ୍ୱିଖଣ୍ଡମାନଙ୍କର ଅନୁପାତ ମଧ୍ୟ ସମାନ। ଯାହା କହୁଛି ସମସ୍ତେ ଭଲ ଭାବେ ଶୁଣ। ତାହେଲେ ପ୍ରଥମର ପରିସୀମାର ଅନୁପାତ ମଧ୍ୟ ସେଇ 1:3 ହେବ। ପ୍ରଥମଟାର ପରିସୀମା ଆମକୁ 3 ଦେଇଛି, ଦ୍ୱିତୀୟଟାର ପରିସୀମା ମନେକର ଏକ୍ସ, ତାହେଲେ ଦ୍ୱିତୀୟଟିର ପରିସୀମା ବଜ୍ର ଗୁଣନ କର, ଏକ୍ସ is equal କେତେ ହେଇଯିବ? 3 ତିରିକୁ 9। ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ 29 ନମ୍ବର ଦେଇଛି ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ। ABCର ପରିସୀମା 60, ଆଉ କ୍ଷେତ୍ରଫଳ 81। PQର ପରିସୀମା 80 ହେଲେ ଏହାର କ୍ଷେତ୍ରଫଳ କେତେ? ତାହେଲେ ପରିସୀମାର ଅନୁପାତଟା କ'ଣ ହେବ ନା ପରିସୀମାର ଅନୁପାତ ଆମେ ଫାଷ୍ଟ କାଢ଼ିବା। ABCର ପରିସୀମା 60, ତାର ପରିସୀମା 80, ତାହେଲେ ଏଇଟା 2ରେ କାଟିଲେ 3/4। ତାହେଲେ ପରିସୀମାର ଅନୁପାତଟା କ'ଣ ହେବ ନା ବାହୁର ଅନୁପାତ ସହ ସମାନ। ତାହେଲେ ବାହୁର ବର୍ଗାନୁପାତ ସହ କ'ଣ ହୁଏ? କ୍ଷେତ୍ରଫଳର ଅନୁପାତ ସମାନ। ତାହେଲେ ବାହୁର ବର୍ଗାନୁପାତ କେତେ ହେଇଯିବ? ଏଟା 3 3 9 ବାଇ 4 4 16 is equal to ୟାର କ୍ଷେତ୍ରଫଳ କେତେ ନା ABCର ଆମର ଦେଇଛି 81, ଆରଟାର କ୍ଷେତ୍ରଫଳ ଆମେ ଜାଣିନେ, ଏକ୍ସ ଲେଖିଦେବା। ତାହେଲେ ଏଠି କାଟିଦିଅ, ଏଟା 9ରେ କାଟିଲେ 9 ନୂଆ 81, ତାହେଲେ 16 ନୂଆ କେତେ? 144। ତାହେଲେ ଏକ୍ସ ଆମ ମାନେ ଏକ୍ସ ମାନେ କ'ଣ? ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଗଲା? 144 ହେଇଗଲା। ବୁଝିପାରିଲ? ଏଠି ତମେ ସ୍କୋୟାର ରୁଟ୍ ନେଇକି ମଧ୍ୟ କରିପାରିବ, ଏମିତି କଲେ ବି ସହଜ ହେବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ 30 ନମ୍ବର ଦେଇଛି, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ହେଲେ ଅନୁରୂପ ଉଚ୍ଚତା। ତାହେଲେ କ୍ଷେତ୍ରଫଳର ଅନୁପାତ ମାନେ ଆମେ ଫାଷ୍ଟ ବାହୁ କାଢ଼ିବା। ବାହୁ କ'ଣ ହେଇଯିବ? ତାର ବର୍ଗାନୁପାତ ମାନେ 25 ବାଇ 36ର ବର୍ଗାନୁପାତ ମାନେ 5/6। ବାହୁର ଅନୁପାତ ସହ ଉଚ୍ଚତାର ଅନୁପାତ ସମାନ, ତାମାନେ 5/6 କହିଲେ ଅପସନ୍ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର। ପିଲାମାନେ, ଆମେ ଯେଉଁ ଟପିକ୍ ୱାଇଜ୍ MCQ question ଆମର ସବୁ ଅଛି ଭିଡ଼ିଓରେ ତମେ ଦେଖିବ, ପ୍ଲେ ଲିଷ୍ଟରେ ମଧ୍ୟ ଥିବ। ଯେହେତୁ ଏରା SA1 ପାର୍ଟରେ ଯାଇଛି, SA1 ବେଳକୁ କରାଯାଇଛି, ସେଇ ପ୍ଲେ ଲିଷ୍ଟ ଗୁଡ଼ିକ ତମେ ସମସ୍ତେ ଦେଖ। ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପ୍ଲେ ଲିଷ୍ଟ ଆଉ ଆମର ଯେଉଁ ସେଟ୍ ପ୍ଲେ ଲିଷ୍ଟ SA1 ପାଇଁ ବି ସେଟ୍ ପ୍ରାକ୍ଟିସ୍ କରାଯାଇଥିଲା, ସେଗୁଡ଼ିକ ଦେଖ, ତମର ବହୁତ ହେଲ୍ପଫୁଲ୍ ହେବ। କାର୍ଯ୍ୟପୁସ୍ତିକା ଗାଇଡ଼ର ମଧ୍ୟ କୋଶ୍ଚିନ୍ କରାଯାଇଛି, ପରୀକ୍ଷା ଦର୍ପଣରୁ ମଧ୍ୟ। ତେଣୁ ସବୁଗୁଡ଼ିକ ଦେଖ, ସବୁଗୁଡ଼ିକ ତମ ପାଇଁ ଫାଇଦା ହିଁ ଫାଇଦା। ଦେଖିବା ନେକ୍ସଟ 31 ନମ୍ବର। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଦେଖ ଗୋଟେ ମିନିଟ୍, ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ତାମାନେ ABCD ଏଟା ଲାଗିବ, ବୃତ୍ତରେ ଲାଗିବ। ସେ କହୁଛି ଏ କୋଣ 50 ଡିଗ୍ରୀ, ଏଇ କୋଣଟା 50, ବି କୋଣ 100 ଡିଗ୍ରୀ ହେଲେ ସି ଆଉ ଡି ର ଅନ୍ତର। ଏ କୋଣଟା ଯଦି 50 ହେଇଗଲା, ଆମେ ଜାଣିଛେ କ'ଣ ଏଇ ଦୁଇଟା କୋଣ ମିଶିକି 180, ତା ବିପରୀତ କୋଣ ମିଶିକି 180 ହେବ। ଏଟା ଯଦି 50 ହେଲା, ଏଟା କେତେ ହେଇଯିବ? ସି କୋଣଟା ହେଇଯିବ 130। ବି କୋଣଟା ଦେଇଛି 120, ବି କୋଣଟା ଯଦି 120 ହେଲା, ଏଟା କେତେ ହେଇଯିବ? 60। ତାମାନେ 60 ଆଉ 130 ଡିଫରେଣ୍ଟ 50 କେତେ ହେଇଯିବ ନା ଇଏ ହେଇଯିବ ଆମର କେତେ? 40 30 70 ଡିଗ୍ରୀ। 70 ଡିଗ୍ରୀ ମାନେ ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରିଲେ ସମସ୍ତେ? ବହୁତ ଇଜି ଥିଲା ଏଟା, ବହୁତ ଇଜି ଥିଲା ନା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଟିକେ ରଫ୍ କରିଦେବା। ହଁ, ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି 32 ନମ୍ବର। ଦେଖ 32 ନମ୍ବର କହିଛି ପାର୍ଶ୍ୱଟ ଗୋଟେ ଚିତ୍ର ଦେଇଛି, ପାର୍ଶ୍ୱ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ବୃତ୍ତର ଜ୍ୟା BC ଦେଇଛି, ବୃତ୍ତର ଜ୍ୟା BC ହେଲେ BSC କୋଣ, BSC ଆଉ OBC ଏଇ କୋଣଟା, ଏଇ କୋଣ ମିଶିକି କେତେ ହେବେ? ତାହେଲେ ଦେଖିଲ ଏଇ କୋଣଟାକୁ ଯଦି ଆମେ ଏକ୍ସ ନେବା, ଏଇ କୋଣଟା କେତେ ହେଇଯିବ? 2x ହେଇଯିବ ନା? ଏଇ କୋଣଟା କେତେ ହେଇଯିବ? 2x ହେଇଯିବ। ସେହିପରି ଦେଖ ଏଇ ଯେଉଁ ଆମର କୋଣଟା ଦେଖୁଛ, ଏଇ କୋଣଟା ଯେତିକି ହେବ ଏଇ କୋଣଟା ସେତିକି ହେବ, ଯେହେତୁ ଏଇଟା ଗୋଟେ ତ୍ରିଭୁଜ ଆଉ ଏଇ ବାହୁ ସମାନ ଏକା ବୃତ୍ତର ବ୍ୟାସାର୍ଦ୍ଧ ବୋଲି। ତାହେଲେ ଏଇଟାକୁ ଯଦି ଆମେ ୱାଇ ନେବା, ଏଇଟାକୁ ବି ଆମେ କେତେ ନେବା? ୱାଇ ନେବା। ତାହେଲେ y plus y 2y ହେଇଯିବ। ତାହେଲେ ଏଇ ଯେଉଁ ତ୍ରିଭୁଜଟା ଆମେ ଦେଖିଲେ, ଏଇ କୋଣଟା ତ ହେଇଗଲା 2x, ଏଇ କୋଣଟା ହେଇଗଲା କେତେ? 2x, ଆଉ ଏଇ ଦୁଇଟା କୋଣ ମିଶିକି କେତେ ହେଇଗଲା? 2y। ତାମାନେ ତିନିଟା ଯାକ କୋଣ ମିଶିଲେ ଆମର 180 ହୁଏ। ତାମାନେ 2x plus 2y is equal to 180। ତାହେଲେ ଖାଲି ଏକ୍ସ ପ୍ଲସ୍ ୱାଇଟା କେତେ ହେଇଯିବ? 90 ହେଇଯିବ। 2 ଏକରେ ସବୁଥିରୁ କାଟିଦେଲେ ଏଟା କେତେ ହେଇଯିବ? 90 ହେଇଯିବ। ତାମାନେ x plus y, x plus y କହିଲେ ଆମେ ଦେଖିଲ ଏଇଟାକୁ ତ ଏକ୍ସ ନେଇଥିଲେ, ଏଇଟାକୁ ତ ୱାଇ ନେଇଥିଲେ, ତାମାନେ BSC କୋଣ ପ୍ଲସ୍ OBC କୋଣ ହେଲାନି କି? ତାମାନେ BSC କୋଣ ଆଉ OBC କୋଣ ମିଶିକି କେତେ ହେଇଗଲା? BSC କୋଣ ଆଉ OBC କୋଣ ମିଶିକି କେତେ? 90 ଡିଗ୍ରୀ ହେଇଗଲା। ଏଇ କୋଶ୍ଚିନ୍ଟା ଆମେ ଟିକେ ପୂର୍ବରୁ କାର୍ଯ୍ୟପୁସ୍ତିକା ଗାଇଡ଼ରେ ମଧ୍ୟ ଏଇ କୋଶ୍ଚିନ୍ଟା ଦେଇଥିଲା, କରିଥିଲେ। ଦେଖିବା ନେକ୍ସଟ କୋଶ୍ଚିନ୍ 33 ନମ୍ବର। ଗୋଟିଏ ବୃତ୍ତର ଏକ ଜ୍ୟା କେନ୍ଦ୍ରଠାରୁ 3 ସେମି ଦୂରରେ ଅଛି, କେନ୍ଦ୍ରଠାରୁ 3 ସେମି ଦୂରରେ, ତାମାନେ ଏଇଟା ଦେଇଛି 3। ବୃତ୍ତର ବ୍ୟାସାର୍ଦ୍ଧ 5, ବୃତ୍ତର ବ୍ୟାସାର୍ଦ୍ଧ 5 ହେଲେ ଜ୍ୟାର ଦୈର୍ଘ୍ୟ। ବହୁତ ଇଜି ନା? ଏଟା 5, ଏଟା 3 ହେଇଗଲେ ଏଇଟା ପିଥାଗୋରାସ ତ୍ରୟୀ ଅନୁସାରେ ଏଇଟା ହେଇଯିବ 4। ଜ୍ୟାଟାକୁ ଇଏ ସମଦ୍ୱିଖଣ୍ଡ କଲେ ତାମାନେ ଏକଟା 4 ହେଲେ ଏକଟା ବି 4, ତାମାନେ ଟୋଟାଲ ହେଇଗଲା କେତେ? 4 4 8 ସେମି। ତାହେଲେ ଜ୍ୟାର ଦୈର୍ଘ୍ୟ କେତେ ସେମି ହେଇଗଲା? 8 ସେମି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 34 ନମ୍ବର। ଗୋଟିଏ ସୁଷମ ଅଷ୍ଟଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ କେତେ ପରିମାଣ କୋଣ ଅଙ୍କନ କରିବ? ତାହେଲେ ସୁଷମ ଅଷ୍ଟଭୁଜ ଦେଖ, ସୁଷମ ଅଷ୍ଟଭୁଜର ପ୍ରତ୍ୟେକ ବାହୁ ସେ ପଚାରିଛି। ଦେଖ ଏଇଟା ଆମର ଗୋଟେ ସୁଷମ ଅଷ୍ଟଭୁଜ, ତାର ପରିବୃତ୍ତ ପଚାରିଛି ନା, ତେଣୁ ଆମେ ପରିବୃତ୍ତ ଅଙ୍କନ କରିଦେବା। ପରିବୃତ୍ତ ଅଙ୍କନ ହେଇଗଲା। ଏଇଟା ଦେଖ ତାର କେନ୍ଦ୍ରବିନ୍ଦୁ। ତାହେଲେ ଆମେ ଯେତେବେଳେ କେନ୍ଦ୍ରକୁ ଏଠି ଯୋଗ କରିବା, କେନ୍ଦ୍ରକୁ ଯେତେବେଳେ ଯୋଗ କରିବା, ଟୋଟାଲ ଆମର କେନ୍ଦ୍ରଠାରେ କେନ୍ଦ୍ରଠାରେ ତ ଟୋଟାଲ 360 ଡିଗ୍ରୀ କୋଣ ଉତ୍ପନ୍ନ ହୁଏ, କିନ୍ତୁ ଏଠି କେନ୍ଦ୍ରଟା କେତେ ଭାଗରେ ବିଭକ୍ତ ହେଉଛି? 8 ଭାଗରେ ନା? ଗୋଟେ, ଯୋଡ଼େ, 3ଟା, 4ଟା, 5ଟା, 6ଟା, 7ଟା, 8ଟା। ତାହେଲେ ଯଦି 8 ଭାଗରେ ବିଭକ୍ତ ହେଲା, ପ୍ରତି ଭାଗଟା କେତେ ଲେଖାଏଁ ପଡ଼ିବ ନା 360କୁ ଆମେ 8ରେ ହରିବା, ତାହେଲେ 8 3 8 4 32, ବଳିଲା 4 40, 8 5 40, ମାନେ 45 ଡିଗ୍ରୀ ଲେଖେ। ତାହେଲେ ଅଷ୍ଟଭୁଜ, ସୁଷମ ଅଷ୍ଟଭୁଜ କ'ଣ କରିବ ନା 45 ଡିଗ୍ରୀ ଲେଖେ କୋଣ ଉତ୍ପନ୍ନ କରିବ ତାର ପ୍ରତ୍ୟେକ କେନ୍ଦ୍ରରେ। ସମସ୍ତେ ବୁଝିପାରିଲ? ଯଦି ଦଶଭୁଜ ଦେଇଥିବ 360କୁ 10ରେ ହରିବ, ଯଦି ଅଷ୍ଟଭୁଜ ଦେଇଥିବ 8ରେ ହରିବ, ଷଡ଼ଭୁଜ ଦେଇଥିଲେ 6ରେ ହରିବ। ବହୁତ ଇଜି ଟ୍ରିକ୍ ନା? ବହୁତ ଇଜି, ମନେ ରହିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 35 ନମ୍ବର କ୍ୱେଶ୍ଚିନ୍ ଦେଖ। ସେ ଦେଇଛି ପାର୍ଶ୍ୱତ ଗୋଟେ ଚିତ୍ର ଦେଇଛି, ଯେଉଁ ଚିତ୍ର ଦେଖୁଛ ସେଠି ଓ ହେଉଛି କ'ଣ ନା ବୃତ୍ତର କେନ୍ଦ୍ର। AXB ଚାପ 80 ଡିଗ୍ରୀ, ତାମାନେ ଏଇ କେନ୍ଦ୍ରସ୍ଥ କୋଣଟା ହେଇଗଲା କେତେ? 80 ଡିଗ୍ରୀ। BYC ଚାପ, BYC ଚାପ କହିଲେ ଏଇଟା, ତାମାନେ ଏଇ କେନ୍ଦ୍ରସ୍ଥ କୋଣଟା ହେଇଗଲା 140 ଡିଗ୍ରୀ। ସେ ପଚାରିଛି ABC କୋଣ। ତାହେଲେ ଦେଖିଲ ABC କୋଣ ଆମର କୋଉଟା? ଦେଖ, ABC କୋଣ ଆମର କୋଉଟା? ABC କୋଣ ମାନେ ଏଇ କୋଣଟା। ଏଇ କୋଣଟା କେତେ ହବ ନା ଏଇ ଚାପର ଅଧା। ଏଇ ଚାପର କେନ୍ଦ୍ରସ୍ଥ କୋଣଟା ଆମେ କେମିତି ପାଇବା? ଏଟା ଜାଣିଦେଲେ 80, ଏଟା ଜାଣିଦେଲେ 140, ତାମାନେ ମିଶିକି କେତେ ହେଇଗଲା? 0 8 4 12 2 ରଖିନେଲା 1 1 1 2 220, ଟୋଟାଲ 360 ଡିଗ୍ରୀ ହୁଏ ନା? ଟୋଟାଲ ଏଇଠି କେନ୍ଦ୍ରରେ କେତେ ଡିଗ୍ରୀ ହୁଏ? 360। ଯଦି ଦୁଇଟା ଚାପ ମିଶିକି 220, ଆର ଚାପଟା କେତେ ହେଇଯିବ ନା 360 ଫେଡ଼ାଣ 220, 0 ଗଲା, 6ରୁ 2 ଗଲା 4, 3ରୁ 2 ଗଲା 1, 140। ଯଦି ଏଇ କୋଣଟା 140 ହେଇଗଲା, ଏଇଟା କାହାର ହବ? ତାର ଅଧା ହବ, ଅର୍ଥାତ 70 ଡିଗ୍ରୀ। ଅପସନ୍ ନମ୍ବର ବି ବହୁତ ଇଜି ଅଛି ନା? ରାଇଟ୍ ଆନ୍ସର ହେଇଯିବ କେତେ? ଅପସନ୍ ନମ୍ବର ବି 70 ଡିଗ୍ରୀ। ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆମେ S1 କଲାବେଳୁ ସେଠୁ ପ୍ରାକ୍ଟିସ୍ କରିଥିଲେ। ତେଣୁ ସେ ପ୍ଲେଲିଷ୍ଟ ତମେ ସମସ୍ତେ ଯାଇକି ଦେଖିବ। ଏଇ ଭିଡ଼ିଓ ଦେଖି ସାରିଲା ପରେ ତମର ପ୍ରଥମ କାମ ହେଲା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିବ, ଦ୍ୱିତୀୟ କାମ ହେଲା କାର୍ଯ୍ୟପୁସ୍ତିକା ଗାଇଡ଼ ଦେଖିବ, ତୃତୀୟ କାମ ହେଲା ପରୀକ୍ଷା ଦର୍ପଣ କୋଶ୍ଚିନ୍ କରାହେଇଛି ତାକୁ ଦେଖିବ, ଚତୁର୍ଥ କାମ ହେଲା ଆମର ଯେଉଁ ଟପିକ୍ ୱାଇଜ୍ MCQ କରାହେଇଛି ତାକୁ ଦେଖିବ। ସବୁଗୁଡ଼ିକ ତମେ ପ୍ଲେଲିଷ୍ଟ ସେକ୍ସନରେ ପାଇଯିବ। ଦେଖିବା ନେକ୍ସଟ କୋଶ୍ଚିନ୍ 36 ନମ୍ବର। 36 ନମ୍ବର ଦେଇଛି ଦୁଇଟି ବହିସ୍ପର୍ଶୀ ବୃତ୍ତର ସରଳ ସାଧାରଣ। ଦେଖ, 36 ନମ୍ବର ଏବେ କରିଥିଲି ନା ତମର ଯେଉଁ କନସେପ୍ଟ ଭିଡ଼ିଓ ପଢ଼େଇଥିଲି, ସରଳ ସାଧାରଣ ସ୍ପର୍ଶକ ବହିସ୍ପର୍ଶୀ। ବହିସ୍ପର୍ଶୀ ମାନେ କ'ଣ? ଚିତ୍ରଟା ଏଇଭଳିଆ ହେବ କି? ବହିସ୍ପର୍ଶୀ ମାନେ ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଏମିତି ସ୍ପର୍ଶ କରୁଥିବେ ବହିସ୍ପର୍ଶୀ। ସରଳ ସାଧାରଣ ସ୍ପର୍ଶକ କେତେଟା ହେବ? ଦୁଇଟା ହେବ। ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର। ତିର୍ଯ୍ୟକ ସାଧାରଣ ସ୍ପର୍ଶ କେତେ ହେବ? ଗୋଟେ ହେବ। ଯଦି ତିର୍ଯ୍ୟକ ପଚାରିଥାନ୍ତା ଗୋଟେ କରିଥାନ୍ତା, ଯଦି ଖାଲି ସାଧାରଣ ସ୍ପର୍ଶ ପଚାରିଥାନ୍ତା କେତେ କରିଥାନ୍ତା? ତିନି କରିଥାନ୍ତା। ଏଇ କନସେପ୍ଟ ଏବେ କରିଥିଲେ ନା, ତମେ ସେ କନସେପ୍ଟ ଭିଡ଼ିଓକୁ ମଧ୍ୟ ଯାଇକି ଦେଖିଦେବ ଯେ ଗୋଟେ ଭିଡ଼ିଓରେ ଆମେ ଟୋଟାଲ ଉପପାଦ୍ୟ ପାର୍ଟର ସବୁ କନସେପ୍ଟ ଆମେ ଡିସ୍କସନ୍ କରିଛେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 37 ନମ୍ବର କ୍ୱେଶ୍ଚିନ୍। 37 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦୁଇଟି ବହିସ୍ପର୍ଶୀ ବୃତ୍ତର ସର୍ବାଧିକ ସାଧାରଣ। ଦେଖ, ଏଇନା କହିଦେଲି ବହିସ୍ପର୍ଶୀ ବୃତ୍ତ ସର୍ବାଧିକ କେତେଟା ସାଧାରଣ ସ୍ପର୍ଶ ରହିବ? ତିନିଟା। Option number C right answer. ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 38 ନମ୍ବର। କିଛି ନାହିଁ, 5 ସେକେଣ୍ଡର କାମ, ହଁ ନା ନାହିଁ? 38 ନମ୍ବର ଦେଖ, ଗୋଟିଏ ବୃତ୍ତର ପରିଲିଖିତ ଚତୁର୍ଭୁଜର ଦୁଇ ବିପରୀତ ବାହୁଦ୍ୱୟର ସମଷ୍ଟି 30 ସେମି। ପରିଲିଖିତ ଚତୁର୍ଭୁଜର ପରିସୀମା କେତେ? ବହୁତ ଇଜି, ଏଟା ବି କରାହେଇଥିଲା। ଦେଖ, ପରିଲିଖିତ ଚତୁର୍ଭୁଜ ମୁଁ କ'ଣ କହିଥିଲି ନା ଏଇ ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ସେ ଦେଇଛି କେତେ? 30 ସେମି। ମୁଁ କହିଥିଲି ଏଇ ଦୁଇଟାର ସମଷ୍ଟି ଯେତିକି ହବ ଏ ଦୁଇଟାର ସମଷ୍ଟି ମଧ୍ୟ ସେତିକି ହବ, ଅର୍ଥାତ ଏଇ ଦୁଇଟାଙ୍କ ବାହୁ ମିଶିକି ବି ସେଇ 30 ହବ। ତାହେଲେ ଟୋଟାଲ ପରିସୀମା କେତେ ହେଇଗଲା? 60 ସେମି ହେଇଗଲା। ଏଟା ବି ସେଇ କନସେପ୍ଟ ପାର୍ଟରେ ମୁଁ ମଧ୍ୟ ଡିସ୍କସନ୍ କରିଥିଲି। ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର। ବହୁତ ଇଜି ଥିଲା, 5 ସେକେଣ୍ଡ। ଯେଉଁମାନେ ପଢ଼ିଛ ତାଙ୍କୁ କେବଳ 5 ସେକେଣ୍ଡ ହିଁ ଲାଗିବ। 39 ନମ୍ବର ଦେଖ, ଏକ ବୃତ୍ତର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତ୍ୱ 24 ସେମି, ବୃତ୍ତର ବ୍ୟାସାର୍ଦ୍ଧ। ଦେଖ, ସମାନ୍ତର ସ୍ପର୍ଶକ କେତେବେଳେ ହବ ନା ଉପରେ ଗୋଟେ ଯାଇଥିବ, ତଳେ ଗୋଟେ ଯାଇଥିବ, ତାହେଲେ ତାଙ୍କ ଭିତରେ ଦୂରତା ମାନେ ଟୋଟାଲ ଦୂରତାଟା ଯଦି 24 ସେମି ହେଲା, ସେମାନେ ବୃତ୍ତଟି କ'ଣ ହେଉଥିବେ? ଦୁଇ ଭାଗରେ ବିଭକ୍ତ ହେଉଥିବେ ନା ନାହିଁ? ବୃତ୍ତରେ ସେମାନେ ସମଦ୍ୱିଖଣ୍ଡକ ହେଉଥିବେ। ତାହେଲେ ଟୋଟାଲ ଯଦି 24 ସେମି ହେଲା, ତାମାନେ ତାଙ୍କ ବ୍ୟାସଟା ହେଇଗଲା 24 ସେମି। ତାହେଲେ ବ୍ୟାସାର୍ଦ୍ଧଟା କେତେ? ଆରେ ବ୍ୟାସାର୍ଦ୍ଧଟା କେତେ? 24ର ଅଧା ହେଇଯିବ। 24ର ଅଧା କେତେ? 12। Option number C right answer. ଦେଖିବା ନେକ୍ସଟ, ବହୁତ ଇଜି ଅଛି, ପୁରା ପୁରା ଇଜି କୋଶ୍ଚିନ୍ ହିଁ ଆସିବ, କିଛି ବି ଟେନସନ୍ ନିଅନି। ତମେ ଯାହା ପଢ଼ିଛ ଏବେ କେବଳ ତମର ରିଭିଜନ ପାଳି, ଯେତେ ପାରୁଛ ରିଭିଜନ କରିଚାଲ, ପରୀକ୍ଷା ବହୁତ ଭଲ ହେବ। ପରିଶ୍ରମ ତମେ କରିଛ, ଡରୁଛ କ'ଣ ପାଇଁ? ମୋ ସ୍କୁଲ ଓଡିଶା ଚ୍ୟାନେଲ ତମ ସହ ଅଛି, କିଛି ବି ଡରିବାର ନାହିଁ। ଯାହା ବି ଡାଉଟ୍ ହେବ ତମେ ଟେଲିଗ୍ରାମ କିମ୍ବା କମେଣ୍ଟ ସେକ୍ସନରେ ପଚାରି ପାରିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ, 40 ନମ୍ବର। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି ଆଉ 2 ସେମି, ସେମାନଙ୍କ କେନ୍ଦ୍ର ଦ୍ୱୟର ଦୂରତା କେତେ? ଏଟା ବି କୁହାଯାଇଥିଲା ନା, ଅନ୍ତର୍ସ୍ପର୍ଶୀ ହେଇଥିଲେ ତାଙ୍କ କେନ୍ଦ୍ର ଦ୍ୱୟ କେମିତି ବାହାରିବ ନା ଯୋଉ କ'ଣ ବ୍ୟାସାର୍ଦ୍ଧ ଦ୍ୱୟର ଫେଡ଼ାଣ ଫଳ, ଅର୍ଥାତ 5 ଫେଡ଼ାଣ 2 3 ସେମି ହେଇଯିବ। ଯଦି ବହିର୍ସ୍ପର୍ଶୀ ହେଇଥାନ୍ତା କ'ଣ କଥା ନା ବ୍ୟାସାର୍ଦ୍ଧ ଦ୍ୱୟର ମିଶାଣ ଫଳ, ବୁଝିପାରିଲ? ତେଣୁ 3 ସେମି ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର। ଏବେ ଦେଖ ପୁରା ହାଲୁଆ ପାର୍ଟ ଆସିଲା, ପୁରା ଇଜି ପାର୍ଟ, ତ୍ରିକୋଣମିତି, ପୁରା ଚୁଟକିରେ ଆମେ ତାକୁ ସଲ୍ଭ କରିବା। ଦେଖ କେମିତି କରାଯାଉଛି। ତ୍ରିକୋଣମିତି ଆସିଲା ଭାରି 41 ନମ୍ବର। ତା ପୂର୍ବରୁ ଯେଉଁମାନେ ବି ଏପର୍ଯ୍ୟନ୍ତ ନିଜର ଆଟେଣ୍ଡାନ୍ସ ପକେଇନ ସମସ୍ତେ ଆଟେଣ୍ଡାନ୍ସ ପକେଇ ଦିଅ, ଲାଇକ୍ କରିକି ଆଟେଣ୍ଡାନ୍ସ ପକେଇ ଦିଅ। ଆଉ ସମସ୍ତେ ଯାଇକି ହ୍ୱାଟ୍ସଆପ୍ରେ ଆଗ ସେୟାର କରିଦିଅ, ଗୋଟେ ଷ୍ଟାଟସ୍ ଦେଇଦିଅ, ତମ ଭଳି ବି ଅଧିକ ପିଲା ଉପକୃତ ହେବେ, ପ୍ରାକ୍ଟିସ୍ କରିପାରିବେ। ଦେଖ ନେକ୍ସଟ କ୍ୱେଶ୍ଚିନ୍ 41 number, cosec square 67 degree minus tan square 23। ତାହେଲେ ଏଇ ଟ୍ୟାନ୍ଟାକୁ ଆମେ ଭାଙ୍ଗି ପାରିବା ନା? ଟ୍ୟାନ୍ଟାକୁ ଆମେ କ'ଣ ଭାଙ୍ଗି ପାରିବା? Tan 90 minus 67 degree. Tan 90 minus theta କେତେ? କଟ୍ ଥିଟା, ଅର୍ଥାତ କଟ୍ 23 ଡିଗ୍ରୀ ହେଇଯିବ।
କଟ୍ ଏଟା 67 ନୁହେଁ, ଏଟା କେତେ ହେଇଯିବ? 23ଟାକୁ, ହଁ, କଟ୍, ଏଟା କଟ୍ 67 ଡିଗ୍ରୀ ହେଇଗଲା। ଟ୍ୟାନ୍ 90 ମାଇନସ୍ ଥିଟା କେତେ? କଟ୍ ଥିଟା, ଅର୍ଥାତ କଟ୍ 67 ଡିଗ୍ରୀ। ତାହେଲେ କଟ୍ 67, ଏଠି ସ୍କୋୟାର ଥିଲା, ତାହେଲେ cosec square 67 degree minus cot square 67 degree। Cosec square theta minus cot square theta କେତେ? ଏକ ନା ଏକ। ଅପସନ୍ ନମ୍ବର ଏ ହେଇଯିବ କ'ଣ? Right answer. ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 42 ନମ୍ବର କ୍ୱେଶ୍ଚିନ୍। ଦେଖ, 42 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଖ, ଦେଇଛି cos A into cos B minus sin A into sin B, cos A into sin B, cos A into cos B minus sin A into sin B। କାହାର ସୂତ୍ର? Cos A plus B ର ନା? Cos ର ମୁଁ କହିଥିଲି ପ୍ଲସ୍ ଥିଲେ ମାଇନସ୍ ହୁଏ, ମାଇନସ୍ ଥିଲେ ପ୍ଲସ୍ ହୁଏ। ତେଣୁ ଏଠି ମାଇନସ୍ ଅଛି ମାନେ cos A plus B, ଅର୍ଥାତ 36 ମିଶାଣ 54। 36 ମିଶାଣ 54 ଆମର କେତେ ହେଇଗଲା? Cos 90। Cos 90ର ମୂଲ୍ୟ କେତେ? Sin 90ର ମୂଲ୍ୟ 1, cos 90ର ମୂଲ୍ୟ କେତେ? 0। ଅପସନ୍ ନମ୍ବର ସି ହେଇଯିବ କ'ଣ? Right answer. ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 43 ନମ୍ବର। 43 ନମ୍ବର କ୍ୱେଶ୍ଚିନ୍ ସେମିତି ଆମେ cos ପାର୍ଟଟାକୁ ଭାଙ୍ଗି ପାରିବା। କସ୍ଟାକୁ କ'ଣ ଲେଖିପାରିବା? Cos 90 minus 85 degree, cos 90 minus theta sin theta, ଅର୍ଥାତ ସାଇନ୍ 85 ଡିଗ୍ରୀ। ତା ପୂର୍ବରୁ ସାଇନ୍ 85 ଡିଗ୍ରୀରୁ ଆମେ ଏଇଟାକୁ ଫେଡ଼ିବା। ତାହେଲେ ସାଇନ୍ 85 ଡିଗ୍ରୀରୁ ସାଇନ୍ 85 ଡିଗ୍ରୀ ଗଲେ କେତେ ହେବ? ଜିରୋ ହେବ। ଅପସନ୍ ନମ୍ବର ଏ ହେଇଯିବ କ'ଣ? Right answer. ଦେଖ ନେକ୍ସଟ କ୍ୱେଶ୍ଚିନ୍, 44 ନମ୍ବର, ପୁରା ଇଜି ଅଛି, ପୁରା ଇଜି, କିଛି ବି ଡରିବାର ନାହିଁ। ଦେଖ, ସାଇନ୍ 160 ଅଛି, କସ୍ 110 ଅଛି। ତାହେଲେ ଏଟାକୁ ଆମେ କ'ଣ କରିବା? ସାଇନ୍ଟାକୁ ଦେଖ, ସାଇନ୍ଟାକୁ ଆମେ ଭାଙ୍ଗି ପାରିବା କ'ଣ? Sine 90 plus 70 degree. Sine 90 plus theta କେତେ? Sine 90 plus theta cos theta, ଅର୍ଥାତ କସ୍ 70 ଡିଗ୍ରୀ ଏଟା ହେଇଗଲା। ମିଶାଣ କସ୍ 110ଟାକୁ କ'ଣ ଭାଙ୍ଗି ପାରିବା? କସ୍ 180 ମାଇନସ୍ 70। କସ୍ 180 ମାଇନସ୍ ଥିଟା କେତେ? ମାଇନସ୍ କସ୍ ଥିଟା। ଅର୍ଥାତ ଏଇ ଯେଉଁ କସ୍ 110 ଜାଗାରେ ଆମେ କ'ଣ ଲେଖିପାରିବା? ମାଇନସ୍ କସ୍ 70 ଡିଗ୍ରୀ ଲେଖିପାରିବା। ତାହେଲେ ପ୍ଲସ୍ କସ୍ 70ରୁ ମାଇନସ୍ କସ୍ 70 କରିବା, ତାମାନେ କେତେ ହେଇଯିବ? ଜିରୋ ହେଇଯିବ। ଅପସନ୍ ନମ୍ବର ସି ହେଇଯିବ କ'ଣ? Right answer. ପୁରା ଇଜି ଥିଲା, ପୁରା ଇଜି, ଟିକେ ବି କଷ୍ଟ କରିବାକୁ ପଡ଼ୁନି ନା, ପୁରା ଇଜି ଥିଲା। ତ୍ରିକୋଣମିତି ପାର୍ଟ ତମେ ସମସ୍ତେ ଦେଖ, ତ୍ରିକୋଣମିତି ପରିମିତି କିଛି ବି ତମର ମାର୍କ କଟିବ ନାହିଁ। ଆମେ ଯେଉଁ କାର୍ଯ୍ୟପୁସ୍ତିକା ଗାଇଡ଼ ଟପିକ୍ ୱାଇଜ୍ କରିଥିଲେ ଆଉ ପ୍ରିଭିୟସ୍ ଇୟର ଟପିକ୍ ୱାଇଜ୍ କରିଥିଲେ, ସେଇତକ ଭିଡ଼ିଓ ଦେଖିଦିଅ। ତ୍ରିକୋଣମିତି ପରିମିତି ପୁରା ତମର 10ରୁ 10 ମାର୍କ ଥୁଆ। 45 ଦେଖ, ଏଇଟାକୁ ଦେଖ, ଏଇଟାକୁ ଆମେ ଯଦି ଏ ନେବା, ଏଇଟାକୁ ଆମେ ଯଦି ବି ନେବା, ତାହେଲେ ଏଟା କେତେ ହେଇଗଲା? Cos A into cos B minus sin A into sin B। ଆରେ ହଁ ନା ନାଇଁ? ତାହେଲେ cos A into cos B minus sin A into sin B ର ସୂତ୍ର କ'ଣ? Cos A plus B। ତାମାନେ cos 40 plus A plus 20 minus A। ତାହେଲେ ପ୍ଲସ୍ ଏ ମାଇନସ୍ ଏ କଟିଗଲା, କସ୍ 40 20 60 ହେଇଗଲା। କସ୍ 60ର ମୂଲ୍ୟ କେତେ? ଆରେ କସ୍ 60ର ମୂଲ୍ୟ ପୁରା 1/2, ତାମାନେ ଅପସନ୍ ନମ୍ବର ଏ ଏକ ଠିକ୍ ହେଇଯିବନି? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପରିମିତି ବର୍ତ୍ତମାନ ପଳେଇ ଆଇଲା। ତ୍ରିକୋଣମିତି ପାର୍ଟ ତମର ସରିଗଲା, ବର୍ତ୍ତମାନ ପରିମିତି ଦେଖିବା। ବହୁତ ଭଲ ଲାଗୁଛି ନା ଭିଡ଼ିଓଟି? ଯଦି ଭଲ ଲାଗୁଛି ନିଶ୍ଚୟ କମେଣ୍ଟରେ ତମେ ଜଣେଇବ ଯେ ହଁ ସାର୍ ଭଲ ଲାଗୁଛି। ଆଉ ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯିବ, ସେଠି ମୁଁ PDF ଦେବି, ସେଠୁ ଡାଉନଲୋଡ଼ କରିବି, ପ୍ରାକ୍ଟିସ୍ ନିଜେ କରିବ। 46 ନମ୍ବର ଦେଖ, ଏକ ନିଦା ସିଲିଣ୍ଡରର ଭୂମିର ପରିଧି। ତାମାନେ ନିଦା ସିଲିଣ୍ଡର କହିଲେ ସିଲିଣ୍ଡର ଭୂମିଟା କ'ଣ କି? ଗୋଟେ ବୃତ୍ତ। ତାମାନେ ବୃତ୍ତର ପରିଧି ମାନେ କ'ଣ? 2 ପାଇ ଆର୍। 2 ପାଇ ଆର୍ ଦେଇଦେଲା ଆମର 44 ସେମି। ଉଚ୍ଚତା 10 ସେମି ହେଲେ ଆୟତନ, ଉଚ୍ଚତା 10 ସେମି ଦେଇଦେଇଛି, ଏଚ୍ ଦେଇଛି କେତେ? 10 ସେମି। ଆମେ କ'ଣ ଜାଣିଛେ ଆୟତନ ଆମର କେମିତି ବାହାରେ କି ନା ପାଏ ଆର୍ ସ୍କୋୟାର ଏଚ୍। ତାମାନେ ଆମେ ଆର୍ ର ମୂଲ୍ୟ ଆମକୁ କାଢ଼ିବାକୁ ପଡ଼ିବ। ତାହେଲେ ଆର୍ ର ମୂଲ୍ୟ ଆମେ ଏଇ ଯେଉଁ 2 ପାଇ ଆର୍ ରୁ କାଢ଼ିବା। ଦେଖ, 2 ପାଇ ଆର୍ ଦେଇଛି 44, ତାମାନେ 2 ଗୁଣନ 22 ବାଇ 7 ଗୁଣନ ଆର୍ is equal to 44। ତାହେଲେ 22 ଦୁଣେ 44, ସେଟା କଟିଗଲା, ତାମାନେ ଆର୍ is equal to ଆମର 7 ବାହାରି ପଡ଼ିଲା। 7 ଏକରୁ ଯିବ ଭାରି, ହରଣ 7 ଅଛି, ଗୁଣନ 7 ହେଇଯିବ, ତାହେଲେ ଆର୍ ବାହାରି ପଡ଼ିଲା 7। ତାହେଲେ ଘନଫଳ ପଚାରିଥିଲା ପାଇ ଆର୍ ସ୍କୋୟାର ଏଚ୍, ତାମାନେ 22 ବାଇ 7, ଆର୍ ଜାଗାରେ ପକାଇବା 7 ଗୁଣନ 7, ଉଚ୍ଚତା ଦେଇଛି 10, ତାହେଲେ 7 7 କଟିଲା, 10 ସତା 70 ଗୁଣନ 22, ତାହେଲେ 70 ଗୁଣନ ଇଏ କେତେ? 22। ତାହେଲେ ଦେଖ, 7 ଦୁଣେ 14, 4 ରଖିନେଲା 1, 7 ଦୁଣେ 14, 1 15, 1540, ଗୋଟେ ଶୂନ ଥିଲା, ତାହେଲେ 1540 ହେଇଯିବ ଆମର କ'ଣ? Right answer. ଦେଖ, 1540 ଦେଇଛି ନା ନାହିଁ? 1540, ଅପସନ୍ ନମ୍ବର ବି ହେଇଯିବ କ'ଣ? Right answer. ସମସ୍ତେ ବୁଝିପାରିଲ? ଯେଉଁ ଆମର ଦେଇଥିଲା ଭୂମିର ପରିଧି, ଭୂମିର ପରିଧିରୁ ଆମେ ବ୍ୟାସାର୍ଦ୍ଧ ବାହାର କରିବା, ବ୍ୟାସାର୍ଦ୍ଧରୁ ଉଚ୍ଚତା ଆମକୁ ଦତ୍ତ ଅଛି, ଉଚ୍ଚତାରୁ ଆମେ କ୍ଷେତ୍ରଫଳ ହେଠୁ କାଢ଼ିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦୁଇଟି ଗୋଲକର ପୃଷ୍ଠତଳ। ପୃଷ୍ଠତଳ ଆମେ କ'ଣ ଜାଣିଛେ ନା 4 ପାଏ ଆର୍ ସ୍କୋୟାର, ତାମାନେ ଏଟା ହେଇଯିବ 4 pi r one square by 4 pi r two square is equal to ଦେଇଛି କେତେ ନା 4/9। ତାମାନେ 4 ପାଏ 4 ପାଏ କଟିଲା, r one square by r two square ଯଦି 4/9 ହେଲା, ଖାଲି r one by r ଟୁଟା କେତେ ହେଇଯିବ ନା 2/3 ହେଇଯିବ। ଆରେ ତାର ରୁଟ୍ ଓଭର ହେଇଯିବ ନା, ରୁଟ୍ ଓଭର ହେଇଯିବ 2/3 ହେଲେ ପଚାରିଛି ଆୟତନ। ଆୟତନରେ କ'ଣ ହେବ? ଆର୍ ୱାନ୍ କ୍ୟୁ ହେଇଯିବ, ତାମାନେ 2/3ର ହୋଲ୍ କ୍ୟୁ, ତାହେଲେ 2ର କ୍ୟୁ 8 ଅନୁପାତ 3ର କ୍ୟୁ 27, 8 ଅନୁପାତ 27, ଅପସନ୍ ନମ୍ବର ସି ହେଇଯିବ କ'ଣ? Right answer. ବୁଝିପାରିଲ? ଆଉ ତିନିଟା କ୍ୱେଶ୍ଚିନ୍ ରହିଲା ଆମର, 48, 49, 50 କରିଦେବା, ଆମେ ଜଲ୍ଦି ଜଲ୍ଦି କରିଦେବା। ଗୋଟିଏ ଗୋଲକର ବ୍ୟାସ 4 ଆର୍।
ଏହି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ତାହେଲେ ବ୍ୟାସ ଯଦି 4 ଆର୍, ବ୍ୟାସାର୍ଦ୍ଧଟା କେତେ ହେଇଯିବ? 2 ଆର୍। ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ ଆମର କ'ଣ କି 4 ପାଏ ଆର୍ ସ୍କୋୟାର। ତାମାନେ 4 ଇଣ୍ଟୁ ପାଏ ଇଣ୍ଟୁ ଆର୍ ଜାଗାରେ ଆମେ କେତେ ଲେଖିବା ନା 2 ଆର୍ ର ହୋଲ୍ ସ୍କୋୟାର। ତାହେଲେ ଏଇଟା ହେଇଗଲା 4 ପାଏ 2ର ସ୍କୋୟାର 4, ଆର୍ ସ୍କୋୟାରର ମୂଲ୍ୟ ହେଲା ଆର୍ ସ୍କୋୟାର, ତାମାନେ 4 ଚଉ 16 ପାଏ ଆର୍ ସ୍କୋୟାର। ତାହେଲେ 16 ପାଏ ଆର୍ ସ୍କୋୟାର, ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ଆରେ ବ୍ୟାସ ଦେଇଥିଲା, ବ୍ୟାସରୁ ବ୍ୟାସାର୍ଦ୍ଧ ବାହାର କରିବା, ବ୍ୟାସାର୍ଦ୍ଧ ବାହାର କଲେ ଆମେ କ'ଣ କରିବା? ପୃଷ୍ଠତଳ କାଢ଼ିପାରିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ 49 ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 56 ସେମି, ଏହାର ଚାପର ଡିଗ୍ରୀ ପରିମାପ 45 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ କେତେ? ତାହେଲେ ଚାପ ଆମେ କେମିତି ଜାଣିଛେ? ଏଲ୍ କେମିତି ବାହାରେ ନା ଥିଟା ବାଇ 180, ଥିଟା ବାଇ 180। ଥିଟା ଦେଇଛି 45 ବାଇ 180 ଇଣ୍ଟୁ ପାଏ ଆର୍ କହିଲେ 22 ବାଇ 7 ଇଣ୍ଟୁ ଆର୍ ଦେଇଛି ଆମର କେତେ? 56। ତାହେଲେ ଏଇଟା 45ରେ କାଟିଲେ 45 ଚଉ 180, 7 ଅଷ୍ଟା 56, 4ରେ କାଟିଲେ 2, 22 ଦୁଣେ 44। ତାହେଲେ ଏଲ୍ର ଦୈର୍ଘ୍ୟ କେତେ ବାହାରି ପଡ଼ିଲା? 44 ବାହାରି ପଡ଼ିଲା। ସୂତ୍ର ଘୋଷିଲେ ସବୁ ହେଇଯିବ। ପରିମିତି ତ୍ରିକୋଣମିତି କେବଳ ସୂତ୍ରରେ ହିଁ ବେଶ। ତେଣୁ ସୂତ୍ର ପାଇଁ ମୁଁ କ'ଣ କରିଥିଲି ନା ତ୍ରିକୋଣମିତିର ଗୋଟେ କମ୍ପ୍ଲିଟ୍ ସୂତ୍ର ଭିଡ଼ିଓ ଆମେ ଗୋଟେ ଆଣିଥିଲେ, ଫର୍ମୁଲା ଭିଡ଼ିଓ, ସେମିତି ପରିମିତିର ମଧ୍ୟ ଆଣିଥିଲେ। ସେ ଭିଡ଼ିଓ ଦୁଇଟା ଦେଖ, ନିଶ୍ଚୟ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 50 ନମ୍ବର। ଦେଖ ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା ଆଜିର ସେଟ୍ର। ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ 3:5, ସେମାନଙ୍କର ବକ୍ର ଉଚ୍ଚତାର ଅନୁପାତ 5:7 ହେଲେ ଉକ୍ତ କୋଣର ବକ୍ରତଳ। ତାହେଲେ ବକ୍ରତଳ ଆମେ କ'ଣ ଜାଣିଛେ? ପାଏ ଆର୍ ଏଲ୍। ତାହେଲେ ପାଏ R1 L1 by ପାଏ R2 L2 ଆମକୁ ସେ ପଚାରିଛି। ପାଏ ପାଏ କ୍ୟାନସେଲ୍ ହେଇଗଲା। R1 by R2 ଆମର କେତେ ଦେଇଛି? 3/5। ସେଭଳି L1 by L2 ଆମର କେତେ ଦେଇଛି? 5/7। ତାହେଲେ 5 5 କଟିଲେ ରହିଲା କେତେ? 3/7 ରହିଲା। ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ସମସ୍ତେ ବୁଝିପାରିଲ? ତାହେଲେ ପିଲାମାନେ, ଆଜି ପାଇଁ ତ ଆମେ ଯେଉଁ 25ଟା କୋଶ୍ଚିନ୍ ଆଣିଥିଲେ ତାକୁ ଆମେ ଡିସ୍କସନ୍ କଲେ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯେଉଁ କୋଶ୍ଚିନ୍ ବି ଡାଉଟ୍ ରହିଲା, ତମେ 2ରୁ 3 ଥର ଭିଡ଼ିଓଟିକୁ ଦେଖ, ନିଶ୍ଚୟ ବୁଝିପାରିବ। ବହୁତ ସରଳ ଉପାୟରେ ବହୁତ ଭଲ ଭାବରେ ତୁମକୁ ମୁଁ ବୁଝେଇଛି। ଆଉ ଏ କୋଶ୍ଚିନ୍ର PDF ମୁଁ କ'ଣ କରିବି ନା ଟେଲିଗ୍ରାମରେ ଦେଇଦେବି, ତମେ ସେଠୁ ଡାଉନଲୋଡ଼ କରିକି ତାକୁ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ନେକ୍ସଟ ଆମେ କ'ଣ କରିବା ନା ଇତିହାସ ଆଉ ଭୂଗୋଳ। କାଲି ଆମେ କ'ଣ ନା ଇତିହାସ ଭୂଗୋଳର ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା। ପ୍ରଥମ ସେଟ୍ ଇତିହାସ ଭୂଗୋଳର ଆମେ ଡିସ୍କସନ୍ କରିବା। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବ ଆଉ ସମସ୍ତେ ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି, କାରଣ କମ୍ପ୍ଲିଟ୍ ଆନାଲିସିସ୍ ତୁମର SA2 ଏକ୍ଜାମର ଏଇ ଚ୍ୟାନେଲ ଦ୍ୱାରା ହିଁ ହେବ, ମୋ ସ୍କୁଲ ଓଡିଶା ଚ୍ୟାନେଲ। ତାହେଲେ ଆଜି ପାଇଁ ଏତିକି ରହୁଛି। Thank you.